ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ କରି ବ୍ରହ୍ମପୁରରେ ବ୍ୟବସାୟୀ ସଂଘ ପକ୍ଷରୁ ସଚେତନତା ରଥଯାତ୍ରା। ସେପ୍ଟେମ୍ବର 15 ତାରିଖରୁ ନୂଆଦିଲ୍ଲୀରୁ ବାହାରିଥିବା ସଚେତନତା ରଥ ଆଜି ବ୍ରହ୍ମପୁର ସହରରେ ପ୍ରବେଶ କରିଛି। ରାଜ୍ୟର ବିଭିନ୍ନ ସହରରେ ଏହି ରଥ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବ। ଦ୍ରବ୍ୟ ଓ ସେବା କର ନୀତିରେ ସଂସ୍କାର ଆଣିବା ଓ ସରଳ କରିବା ପାଇଁ ସର୍ବଭାରତୀୟ ବ୍ୟବସାୟୀ ସଂଘ ସରକାରଙ୍କଠାରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
रथ यात्रा दिल्ली 15 सितंबर को लेके निकले हैं। कैट के पहला ये विचार बना कि पहले चरण में हम अपने पूरे भारत के व्यापारियों को ये विषय और विषय की गंभीरता को बताएं। वहां वापस दिल्ली पहुंचेंगे 19 दिसंबर को, वहां पूरा बड़ा व्यापारी सम्मेलन है।
ବ୍ୟବସାୟୀଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଅନ୍ୟାୟ ହେଉଛି ସରକାରୀ ସ୍ତରରେ, ତାର ପ୍ରତିବାଦ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲୋକଙ୍କୁ ଜଣାଇବା ଯେ ବ୍ୟବସାୟୀମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି ଓ ବ୍ୟବସାୟୀମାନଙ୍କ ସମସ୍ୟା କ'ଣ ଏବଂ ସରକାର ତା ଉପରେ କୋଉ ନୀତି କରୁଛନ୍ତି।